10,000 ଟଙ୍କା ଦରମା ଦେବାର ଆମର ଦାବି। 10,000 ଟଙ୍କା ଦେବାର ଆମର ଦାବି।
ଗୋଟେ ମାସର ଦରମା ଦେବାର ବନ୍ଦ କର। এই ଫୁଟାଣି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। এই ଫୁଟାଣି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆମର ଦାବି ମାନି ନିଅ।
ମମତା ସେଠ, ବଲାଙ୍ଗୀର ଜିଲ୍ଲାରୁ ମୁଁ ଗୁଡ଼ଭେଲା ବ୍ଲକରୁ ଆଇସି। ମୁଁ ଆମର ଦାବିଟା ହେଲା ଆଜ୍ଞା, ଆମେ ଆଇଛୁଁ ବିଧାନସଭାକେ ତ ଆମର ମାସକ ମାସ ଦରମା ବି ପଡ଼ୁନି। ମାସକ ମାସ ଦରମା ପଡ଼ୁ ବୋଲି ସରକାରକେ ଆମେ ଜଣେଇଛୁଁ। ମାସକ ମାସ ଦରମା ପଡ଼ୁ, ଆମର ଯେନ୍ ପଇସା ଦଉଛନ୍ ସେ ପଇସା ବି ଆମେ ଆମର ଘର ଚଳୁନି କି କିଛି ନି। ଅଧିକା ଦରମା ବଢ଼ୁ, ଆମର ଅଧିକା ଦରମା ପଡ଼େ, ଆମର ସବୁ ମିଲୁ, ସବୁ ପ୍ରତି ମାସରେ ମିଲୁ। 5 ମାସ ପରେ ଆମକୁ ଗୋଟେ ମାସ ଦରମା ମିଲୁଛେ। ଗୋଟେ ମାସ ଦରମାରେ ଆମେ କାଣା ଖାଇକିରି ଚଲମୁ? ଆମେ ଯଦି 4 ମାସ 5 ମାସ ହଉଛେ, 5 ମାସ ପରେ ଗୋଟେ ଦରମା ମିଲୁଛେ। ଗୋଟେ ଦରମା ପରେ ଆମେ ନେଇକରି ଆମେ 5 ମାସ ତ କେନ୍ତା ଖାଇକରି ଚଲମୁ? ଆମେ ଲୋକର ଠାନୁ ଯଦି ଆଣିବୁ, ଲୋକ ଆମକୁ ବିଶ୍ୱାସ କରୁନି କି ଆମକୁ କିଏ ଉଧାର ଧାର ବି ଦଉନି। ତ ଆମେ କେନ୍ତା ଚଲମୁ? ଆମେ ସରକାରର ଯଦି କାମ କରୁଛୁଁ, ଆମକୁ ସମସ୍ତେ କହୁଛନ୍ ଯେ ସ୍କୁଲରେ କାମ କରୁଛନ୍, ଅଧିକା ଦରମା ପାଉଛନ୍। ହେଲେ ଅଧିକା ଦରମା ଆମକୁ ସରକାର ଦଉନି, 1400 ଟଙ୍କା ଦଉଛନ୍ ଆମକୁ। 1400ରେ ଆମେ କେନ୍ତା ଚଳମୁ? ଆମର ପରିବାର କେନ୍ତା ଖାଇବେ? ଆମର ଛୁଆ ଯୋଡ଼େ ଯେଉଁ ଅଛନ୍, ସେଇ ଛୁଆ ଯୋଡ଼େ ଆମେ କେନ୍ତା ଚଲାମୁ? କେନି ବି ତ ଯାଇପାରୁଛୁନି। ଆମେ ଆମ ଦିନ ମଜୁରୀ ବି କମେଇ ପାରୁନି। 9ଟାରେ ଆମେ ଯଦି ଘରକୁ ବାହାରିଲୁ, ସ୍କୁଲ ଗନୁ, ସ୍କୁଲରୁ ଆସିନୁ 3:30ରେ। 3:30ରେ ଆମେ କ'ଣ କାମ କରିବୁ ଆର୍ ଖାଇବୁ? ସେଥିଲାଗି ଆମେ ସରକାରକେ କହୁଛୁ, ଆମର ଦରମା ଅଧିକା କିଛି ଟିକେ ଦଉନ୍ ଆମକୁ, ଆରୁ ଆମର ମାସକ ମାସ ଟିକେ ଆମର ଦରମା ମିଲୁ। ତ ଆମେ ସରକାରକେ ସେତେ ଦାବି କରୁଛୁଁ। ଯେତେବେଲେ 60 ବର୍ଷ ହେଲେ, 60 ବର୍ଷ ପରେ ବି ଆମକୁ ନିକଲେ ଦଉଛନ୍ ସେ ଜାଗାରୁ। 60 ବର୍ଷ ହେଲା ମା ମାନେ ତମେ ଆଉ କରିନି ପାରନ, ତୁମେ ଘରକେ ଯାଅ। ତ ଆମେ ଘରକେ ଗଲେ 60 ବର୍ଷ ପରେ କାଣା କର୍ମୁ? ସରକାର ଆମକୁ 40ଟା ଟଙ୍କା ଦଉଛନ୍। 40ଟା ଟଙ୍କାରେ ଆମେ ରଖିପାରମୁ ନା ଖାଇପାରମୁ? ଖାଇ ବି ତ ପାରୁନି, ଆମେ କିଛି କରିପାରୁନି। ତ ସେଥିଲାଗି ଆମକୁ କୁହା ସରକାରକେ ଆମେ ମାଗୁଛୁଁ, 10,000 ଟଙ୍କା ଦଉନ୍, ଆମର ପେନସନ୍ ଲାଗୁ ହଉ, ଆମକୁ ସ୍କୁଲରୁ ବାହାର କରୁନ୍। ଏବେ 1400 ଟଙ୍କା ଦଉଛନ୍। ଆମେ ମାସକ 10,000 ଟଙ୍କା ଦାବି କରୁଛୁଁ। ଦାବି ପୂରଣ ନହେଲେ ଆମେ ଏଇଠି ବସିବୁ। जो ନାଇଁ ଦେବେ ତ ଆମେ ସରକାର ଆମେ ଦାବି ପୂରଣ କରି କରି ଯିବୁ, ନହେଲେ ଏଇଠି ବସିବୁ। ସରକାର କ'ଣ କହିବେ ସେଇଠି ଆମେ ବସିକି ରହିଥିବୁ।
ଆମେ ସ୍କୁଲରେ ପାଚିକା ଅଛୁ ଆଉ ଆମର ଦାବି 5ଟା ଅଛି। ଆଉ ଆମକେ ଯେନ୍ ନବୀନ ସରକାର ଅନଦେଖା କରୁଛନ୍ତି, ଦିନକେ ଦିନ ମଜୁରୀ ତ 300 ଟଙ୍କା ହେଲା, ଆମକୁ ଦିନକୁ 40 ଟଙ୍କା ଦେଉଛନ୍ତି ଆଉ କାମ କରାଉଛନ୍ତି। ଆମେ 9ଟାରେ ଯାଉଛୁ, 3ଟାରେ ଘରକୁ ଆସୁଛୁ। ଖା ନାହିଁ, ପିଆ ନାହିଁ। ଆମ ଏଇଟା ହେଉଛି 40ଟା ଟଙ୍କାରେ କ'ଣ ଘର ସଂସାର ନେଇକି ଚଳି ହେବ ଦିନକୁ? ଆଜିକାଲି ଯାହା ଦିନ ରେଟ୍ ହେଲାଣି। ତାପରେ ଆମେ ସରକାରକୁ ଦାବି ରଖିଛୁ ଯେ ଆମର ଦରମା 10,000 ଟଙ୍କା ହେବ। ଆଉ ଯେଉଁ 60 ବର୍ଷ ହେଲେ ଆମକୁ କାଢ଼ି ଦେଉଛନ୍ତି, ଆମକୁ ପେନସନ୍ ଲାଗୁ କରିବ ଆଉ ଆମ ୟୁନିଫର୍ମ ଆମକୁ ଦେବେ।
ଆମର 40 ଟଙ୍କିଆ ଦିନ ମଜୁରୀ ଖଟୁଛୁ ତ ଗାଁରେ ଆର୍ କିଏ ମଜୁରୀ ଡାକି ମିଶେଇ ନେଇ ପାରନ୍। ତ ଆମେ ଦାବି କରବାକେ ଆସିଛୁଁ ଯେ ଆଜ୍ଞା, ଆମକେ 10,000 ଟଙ୍କା ଦାବି ଦିଅ। ଆମର ଦାବି ନହେଲେ ଆମେ ଘରକୁ ଯିବୁନି।
10,000 ଟଙ୍କା ଆମର ଦାବି। 10,000 ଟଙ୍କା ଆମର ଦାବି।